ଫ୍ରେଣ୍ଡ, ମୁଁ ରାକେଶ, ଆପଣ ଦେଖୁଛନ୍ତି ରାକେଶ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଯେଉଁ ଟ୍ରିପ୍ ଅଛି ଯେ ଆପଣ କିପରି କାଇନ୍ ମାଷ୍ଟର ଯେଉଁ ଚିହ୍ନଟା ଆଉଛି, ସେଟାକୁ କେମିତି ଅଫ୍ କରିବେ, ସେଥିପାଇଁ କ'ଣ କରାଯିବ ଏ ଭିଡ଼ିଓରେ ମୁଁ କହିବି। ତାପରେ କହି ରଖୁଛି, ଯଦି ରାକେଶ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟିଆ ଭିଡ଼ିଓଟେ ଖାଲି ଦେଖିଲା ମାତ୍ରେ ଜାଣିପାରିବେ ଯେ କିପରି କାଇନ୍ ମାଷ୍ଟର ସେଇ ଚିହ୍ନଟାକୁ ଅଫ୍ କରାଯାଉଛି। ଚାଲନ୍ତୁ ମୁଁ କହିବି। ଦେଖନ୍ତୁ, ମୋ ପାଖରେ ଯେଉଁ କାଇନ୍ ମାଷ୍ଟର ଅଛି, ଏ କାଇନ୍ ମାଷ୍ଟର ମୋଟଲୁ ସେ ଚିହ୍ନ ଆସିପାରିବ ନାହିଁ। ଦେଖନ୍ତୁ, ମୁଁ ଭିଡ଼ିଓଟାକୁ ଆପଣଙ୍କୁ ଚାଲୁ କରିକି ଦେଖୁଛି। ଦେଖନ୍ତୁ, ଏଠି କୌଣସି କାଇନ୍ ମାଷ୍ଟର ଚିହ୍ନ ଆସୁନାହିଁ। ଦେଖନ୍ତୁ, ଏବେ ଏଇ କାଇନ୍ ମାଷ୍ଟର କେଉଁଠି ପାଇବେ ନା କିଛି କରିବାର ନାହିଁ, ଖାଲି ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଟାକୁ କ୍ଲିକ୍ କରିବେ, ଡାଇରେକ୍ଟ ଯିବ ଆପଣଙ୍କ ବ୍ରାଉଜରକୁ। ସେଟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିବା ଦ୍ୱାରା ଆପଣଙ୍କର ଆର ପୂର୍ବ କାଇନ୍ ମାଷ୍ଟରଟା ଡିଲିଟ୍ କରିକି ଏଇ କାଇନ୍ ମାଷ୍ଟର ରଖିବେ, ତାପରେ ଏ ଚିହ୍ନ ଆସିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବି କିପରି ଏଡ଼ିଟ୍ କରାଯାଉଛି ମୁଁ ବତେଇ ଦେଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ସେଟାକୁ କ୍ଲିକ୍ କରିସାରିଲା ପରେ, ଇନଷ୍ଟଲ୍ କରିସାରିଲା ପରେ ଏଇ ଅପସନ୍ ଟିକେ ଆସିବ। ତାପରେ ମିଡ଼ିଆ ବ୍ରାଉଜରକୁ ଅନ୍ କରିକି ଯାହା ବି ଫଟୋ ରଖିବା କଥା ଫଟୋ ରଖିଦେବେ। ବର୍ତ୍ତମାନ ମୁଁ ଗୋଟେ ଫଟୋ ରଖିଦେଉଛି। ଦେଖନ୍ତୁ, କେତେ ଫଟୋ ଏକ୍ସ ୱାଇ ଯାହା ଫଟୋ ରଖିବା କଥା ରଖିଦେଉଛି। ତାପରେ ଗୋଟେ ଗୀତ ଦେଖନ୍ତୁ, ଫାଷ୍ଟ ଚଲାଉଛି। ଦେଖନ୍ତୁ, ଗୋଟେ ଗୀତ ରଖିଦେଉଛି। ଦେଖନ୍ତୁ, ମୁଁ ଏଇ ଗୀତଟା ରଖିଦେଲି। ସପୋଜ୍ ଏଇ ଗୀତଟା ରଖିଦେଲି। ତାପରେ ରଖି ସାରିଲା ପରେ ଗୀତଟାକୁ ଗୋଟେ ଥିମେଲ ମାନେ ରଖିଦେବେ। ଦେଖନ୍ତୁ, ମୁଁ ଏଇ ଥିମେଲ ରଖିଦେଉଛି। ବହୁତ ପ୍ରକାର ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତେବେ ଏ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବହୁତ ଥିମେଲ ଅଛି, ଆପଣ ଯେଉଁଟା ଚାହିଁବେ କରିପାରିବେ, ସେଥିରେ କିଛି ନାହିଁ। ଦେଖନ୍ତୁ, ଏମିତି କରିକି ଏଟାକୁ କ୍ଲିକ୍ କରିସାରିଲା ପରେ ଯଦି ଓକେ ହେଇଗଲା, ଓକେ ହେଇଗଲା, ତେବେ କ'ଣ କରିବେ ନା ସେୟାର ଯେଉଁ ଅପସନ୍ ଅଛି ସେୟାର କରିଦେବେ। ସେୟାର କରିକି ସେଭ୍ ଟୁ ଗ୍ୟାଲେରୀ କରିଦେବେ। ମୋର କିଛି ଦରକାର ନାହିଁ, ମୁଁ ଗ୍ୟାଲେରୀ କରୁନି। ଆଉ ଯେଉଁ ଏଇ କାଇନ୍ ମାଷ୍ଟର ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସ ଜଲ୍ଦି ଯାଆନ୍ତୁ, ଏଟାକୁ ଡାଉନଲୋଡ଼୍ କରନ୍ତୁ, ପୂର୍ବଟାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।